ଜୟ ଜଗନ୍ନାଥ। ଆଜି ହେଲମେଟ କଥା ହବା। ବ୍ରହ୍ମପୁରରେ ହେଲମେଟ ଆଉ ନଗେଇବାକୁ କହିଲେ ବାବୁ, ଆଉ ନଗ, ନହେଲେ ଲାଗିଯିବ ପଇସା। ଆଉ ସେଟା ରହିଲା ଗୋଟେ କଥା। ତାପରେ ଗୋଟେ କାମ କରିବ, ଆମ ବ୍ରହ୍ମପୁରରେ ହେଲମେଟ ଲଗେଇଲେ ଝାମ୍ପା ଝାମ୍ପି କରିବ, ବଢ଼ିଆ ହବ। ହେଲା, ହେଲମେଟଟା ନଗେଇବ, ଝାମ୍ପିବ, ସୁନା ଚେନ୍ ଝାମ୍ପିବା, ବଢ଼ିଆ ହବ। ଆଉ ଇଏ ଆମର ତ ଏ ଯୋଜନା ଯୋଉ ସରକାର କଲେ, ଏ ଯୋଜନାରେ କିସ ଅଛି, କେତେଥର ହେଲାଣି। ଆଉ 2 ଦିନ ପରେ କହିବେ କି ଆଉ ଥରେ ହେଲମେଟ ଲଗଉନ, ଚୋର ପଳଉଛି, ଝାମ୍ପା ଝାମ୍ପି ହେଉଛି ବୋଲିକି। ସମସ୍ୟା ସମାଧାନ ଏମିତି ହବ କି? ଏମିତି ହବନି। ହେଲା, କଲେକ୍ଟର ବାବୁ, ଏସ୍ ପି ବାବୁ ମାନେ ସବୁ ତ କହୁଛନ୍ତି, ଜାଗରଣ କରୁଛନ୍ତି ଆମମାନଙ୍କୁ। ଆଉ ଜାଗରଣରେ ଏମିତି ହବ? ବ୍ରହ୍ମପୁର ତ ସବୁ ଗଳି କନ୍ଦି ଅଛି, ସେଇଠି ପୁଣି ଆହୁରି ହେଲମେଟ ନଗେଇବ। ହେଲମେଟଟା କୋଉଠି ଲଗେଇବ? ହେଲମେଟ ସେଲିଂ କଲେ ହବ କି ବା? ବହୁତ ରାସ୍ତା ଅଛି ବ୍ରହ୍ମପୁରରେ, ବହୁତ ରାସ୍ତା ଅଛି। ଠିକ ରାସ୍ତାରେ କଲେ ଲୋକ ଜାଗରଣ ହେଇପାରିବେ, ଏପରି ଜାଗରଣ ହେବେନି ଆଜ୍ଞା। ଜୟ ଜଗନ୍ନାଥ।